ଥରିଲା ଉତ୍ତର ଭାରତ। ନେପାଳରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.1। ନେପାଳର ଲୋବୁଚେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ସୂଚନା ଅନୁଯାୟୀ ଭାରତୀୟ ସମୟ ସକାଳ 6ଟା 35ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ପ୍ରଭାବ ଭାରତରେ ଦିଲ୍ଲୀ, ବିହାର, ଆସାମ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଦେଖାଯାଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକେ ଭୟଭୀତ ହୋଇପଡ଼ିଥିଲେ, ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ନେପାଳରୁ ବିହାର ଏବଂ ଆସାମ ପର୍ଯ୍ୟନ୍ତ କୌଣସି ଜୀବନ ବା ସମ୍ପତ୍ତି ନଷ୍ଟ ହେବାର ସୂଚନା ମିଳିନାହିଁ। 2015 ମସିହାରେ ନେପାଳରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 8.1। ଏଥିରେ 8962 ଲୋକଙ୍କ ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ ପାଖାପାଖି 21,000ରୁ ଅଧିକ।
हम बैठ कर ब्रश कर रहे थे कुर्सी पर, अचानक कुर्सी हिलने लगा तो हमको लगा जो भूकंप आ गया। देखे तो पंखा उंखा सब हिला था। हल्ला करके बाहर निकले, सभी लोग देखे, अगल बगल के लोग भी रोड पर आ गए।
ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନେପାଳରେ ଭୂକମ୍ପ ହେବା ଇଏ କିଛି ନୂଆ କଥା ନୁହେଁ, କିନ୍ତୁ 7.1 ତୀବ୍ରତାର ଭୂକମ୍ପ ଯାହା ଆଜି ହୋଇଛି, ଆକୁ ଆପଣ କେମିତି ଦେଖନ୍ତି?
ନମସ୍କାର। ନିଶ୍ଚିନ୍ତ ନେପାଳ ଗୋଟେ ସେସ୍ମୋଲୋଜିକାଲି ଆକ୍ଟିଭ ଜୋନ୍, ଯୋଉଠି ଭୂମିକମ୍ପ ଗୋଟେ ବହୁତ କମନ ଜିନିଷ। ଆଉ ଯଦି 7.1 ଦେଖିବେ, ଏଇଟା ଗୋଟେ ମଡରେଟ ଆର୍ଥକ୍ୱେକ୍। ଆର ଗୋଟେ ଜିନିଷ ହେଲା, ଏଇଟା ଯୋଉଠି ହେଇଛି, ଏଇଟା ହଉଛି ନେପାଳ ଆଉ ତିବ୍ବତର ବର୍ଡରରେ। ତେଣୁ ଲୋକ ସଂଖ୍ୟା ସେଠି ଯୋଉ ଏପିସେଣ୍ଟର ଅଛି ତା ପାଖାପାଖି ଏତେ ନାହାନ୍ତି। କିନ୍ତୁ ତାର ଯୋଉ ଇମ୍ପାକ୍ଟ ଆପଣ ଯୋଉ କହିଲେ କି କାଠମାଣ୍ଡୁ ହଉ କିମ୍ବା ଆପଣଙ୍କ ବିହାର, ଆସାମ, ନର୍ଥ ୱେଷ୍ଟ, ୱେଷ୍ଟ ବେଙ୍ଗଲ, NCR, ଏଇଠି ଯୋଉ ହେଇଛି, ୟାର ମ୍ୟାଗ୍ନିଚ୍ୟୁଡ ନିଶ୍ଚିନ୍ତ ଆପଣଙ୍କର 5 ତଳେ କମି ଯାଇଥିବ। କାଠମାଣ୍ଡୁରେ ହୁଏତ ଟିକେ ଅଧିକା ଥିବ। କିନ୍ତୁ ମତେ ଲାଗୁଛି ଏତେ କିଛି ମାନେ କାଜୁଆଲିଟି ହବନି, କିନ୍ତୁ ଡ୍ୟାମେଜ କିଛି ପରିମାଣର ହବାର ଚାନ୍ସେସ୍ ଅଛି।
ଓକେ, ନେପାଳରେ ଭୂକମ୍ପ ତାର ପ୍ରଭାବ ଆମେ ଦେଖୁଛେ କିଭଳି ଭାବେ ଉତ୍ତର ଭାରତରେ ପଡ଼ିଛି। କିନ୍ତୁ କଥା ହେଉଛି, ୟା ପରେ ଆଫ୍ଟର ସକ୍ ଆପଣ ଦେଖୁଛନ୍ତି କି?
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଏବେ ଆମେ ଯୋଉ ଡିସ୍କସ କରୁଛୁ ଏଇଟା ହେଲା ଇଷ୍ଟର୍ନ ପାର୍ଟ ଅଫ ନେପାଳ, କିନ୍ତୁ ୱେଷ୍ଟର୍ନ ପାର୍ଟ ଅଫ ନେପାଳରେ ଲାଷ୍ଟ କିଛି ୱିକ୍ ହେଲା 5 ଉପରେ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ହେଇଛି। ତେଣୁ ସେମାନେ ଭାବୁଛନ୍ତି ଗୋଟେ ହାଇ 8 ଉପରେ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହବାର ଚାନ୍ସେସ୍ ଅଛି ୱେଷ୍ଟର୍ନ ପାର୍ଟ। ଆଉ ଯଦି ଦେଖିବେ, ଆଫ୍ଟର ସକ୍ କଣ୍ଟିନ୍ୟୁଅସଲି ହଉଛି। ତେଣୁ ଏଇଟା ଗୋଟେ ନର୍ମାଲ ଜିନିଷ, କାହିଁକି ଯେତେବେଳେ ଗୋଟେ ବଡ ଆମାଉଣ୍ଟର ଏନର୍ଜି ରିଲିଜ ହୁଏ ତ ପ୍ଲେଟ ଡିଷ୍ଟାବିଲାଇଜ ହୋଇଯାଏ। ତେଣୁ ତାକୁ ଷ୍ଟାବିଲାଇଜ ହବା ପାଇଁ କଣ ହବ, ଛୋଟ ଛୋଟ ଭୂମିକମ୍ପ କଣ୍ଟିନ୍ୟୁଅସଲି 48 ଘଣ୍ଟା ହବ, ତାପରେ ଯାଇକି ପ୍ଲେଟ ଷ୍ଟାବିଲାଇଜ ହବ। ତେଣୁ ଆମକୁ ୱେଟ୍ କରିବାକୁ ପଡିବ ଆଉ ଆଲାର୍ମ ଆଲର୍ଟ ହେଇକି ରହିବାକୁ ପଡିବ।
ଓକେ, ଆଲର୍ଟ ରହିବାକୁ ପଡ଼ିବ, ଆଫ୍ଟର ସକ୍ କଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।